ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି ଏହି ତିନୋଟି ନାମର ଝିଅମାନେ। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ ନାମ। କୁହାଯାଏ କି ଯେବେ ଗୋଟିଏ ଝିଅ ପ୍ରେମରେ ପଡ଼ିଥାଏ, ସେ ଆଗ ଅପେକ୍ଷା ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷକ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପୁଅମାନେ ଏମିତି ଝିଅ ଦେଖିଥାନ୍ତି ଯେଉଁମାନେ ପ୍ରେମରେ ବହୁତ ଅଧିକ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ନିଜ ସାଥୀକୁ ପ୍ରେମ କରିବାର କୌଣସି ମୌକା ଛାଡ଼ନ୍ତି ନାହିଁ। ଏମିତି ଝିଅ ସବୁ ପୁଅମାନଙ୍କର ଇଚ୍ଛା ଥାଏ। ଏମିତି ଝିଅମାନେ ରୋମାନ୍ସ କରିବାରେ ସମସ୍ତଙ୍କୁ ପଛରେ ପକାଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ନାମ ଥିବା ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ପ୍ରେମରେ ଅନେକ ରୋମାଣ୍ଟିକ୍ ହୋଇଥାନ୍ତି। ପ୍ରଥମ ହେଲା ଏନ୍ ନାମର ଝିଅମାନେ। ଏହି ନାମର ଝିଅମାନଙ୍କର ସବୁଠାରୁ ଖାସ୍ କଥା ହେଉଛି, ସେମାନେ ସବୁ ସମୟରେ ଅନ୍ୟର ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ଏମାନେ ପ୍ରେମ ମାମଲାରେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ନାମର ଝିଅମାନେ ନିଜ ସାଥୀଙ୍କ ପ୍ରତି ବହୁତ ଇମାନଦାର ହୋଇଥାନ୍ତି। ଏମାନେ ନିଜ ସହିତ ନିଜଠାରୁ ଅଧିକ ଭଲ ପାଇଥାନ୍ତି। ଏମାନଙ୍କର ନିଜ ସାଥୀଙ୍କ ସମ୍ପର୍କ ନିବିଡ଼ ରହିଥାଏ। ଏମାନେ କର୍ତ୍ତବ୍ୟ ନିଭେଇବାରେ ଆଗରେ ରହିଥାନ୍ତି। ଏମାନେ ନିଜ ସାଥୀଙ୍କର ଯେକୌଣସି ବିପଦ ସମୟରେ ସାଥ ଦେଇଥାନ୍ତି। କେବେ ବି ନିଜ ସାଥୀଙ୍କ ହାତ ଛାଡ଼ନ୍ତି ନାହିଁ ଏହି ନାମର ଝିଅମାନେ। ଏସ୍ ନାମର ଝିଅମାନେ। ଏହି ନାମର ଝିଅମାନଙ୍କ ସ୍ୱଭାବ ବହୁତ ଗମ୍ଭୀର ହୋଇଥାଏ। ଏମାନେ ସେଇ ବ୍ୟକ୍ତିଙ୍କୁ ପ୍ରେମ କରିଥାନ୍ତି ଯେଉଁମାନେ ତାଙ୍କୁ ଭଲ ପାଇଥାନ୍ତି। ଏହି ନାମର ଝିଅମାନେ ଦେଖିବାକୁ ଆକର୍ଷକ ହେବା ସହ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ନିଜ ସାଥୀଙ୍କୁ ଭଲ ପାଇବା ସହ ପ୍ରେମରେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ପ୍ରେମ ବଳରେ ସାଥୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ସକ୍ଷମ ହୋଇଥାନ୍ତି। ତୃତୀୟରେ ହେଲା ଆର୍ ନାମର ଝିଅମାନେ। ଏହି ନାମର ଝିଅମାନେ ନିଜ ସାଥୀଙ୍କୁ ବହୁତ ଖୁସିରେ ରଖିଥାନ୍ତି। ଏମାନେ ନିଜ ସାଥୀଙ୍କୁ ବହୁତ ଭଲ ପାଇବା ସହ ତାଙ୍କୁ କେବେ ଧୋକା ଦିଅନ୍ତି ନାହିଁ। ଏମାନେ ରୋମାନ୍ସ କ୍ଷେତ୍ରରେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ବହୁତ ବିନମ୍ର ହୋଇଥିବାରୁ ଜୀବନସାଥୀଙ୍କ ସହ ଆନନ୍ଦରେ ରହିଥାନ୍ତି। ଏମାନେ ଜୀବନରେ ପ୍ରତି ମୁହୂର୍ତ୍ତରେ ଆନନ୍ଦ ଉଠାଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କ ପ୍ରତି ବଫାଦାର ହୋଇଥିବାରୁ ତାଙ୍କ ସାଥୀଙ୍କ ମଧ୍ୟ ପ୍ରତି ଆକର୍ଷିତ ହୋଇଥାନ୍ତି। ତ ଜାଣିଲେ, ଆବଶ୍ୟକଠୁ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି ଏହି ତିନୋଟି ନାମର ଝିଅ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।